ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜିକାଲିକା ସମୟ ଆଜ୍ଞା ଏମିତି ହେଇଗଲାଣି ଯେ ରାସ୍ତାଘାଟ ପୁରା ଗାଡ଼ିମୟ, ଆଉ ସାଇକେଲ ସଂଖ୍ୟା ବି ଆଜ୍ଞା ବହୁତ କମିଗଲାଣି। ଆପଣ ଯଦି ବାଇକ୍ ଖଣ୍ଡେ ଧରି କୁଆଡ଼େ ଯାଉଛନ୍ତି ଆଉ ପାର୍କିଂ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ କଥା ମନରେ ଧ୍ୟାନ ଦେବେ, ଗାଡ଼ି ପାର୍କିଂ ପାଇଁ ଆଜ୍ଞା ସଫିସିଏଣ୍ଟ ଜାଗା ଥିବା ଦରକାର ଆଉ ଆମ ଗାଡ଼ି ମଧ୍ୟ ସୁରକ୍ଷିତ ରହିବା ଦରକାର। ତେବେ ସବୁଠୁ ଗୋଟେ ବଡ଼ ପ୍ରଶ୍ନବାଚୀ କ'ଣ ଜାଣିଛନ୍ତି ଆଜ୍ଞା? ଏ ଗାଡ଼ିର ସୁରକ୍ଷା। ତେବେ ବନ୍ଧୁ, ଆମ ପାଖରେ ଗୋଟେ ଭଲ ଆଇଡ଼ିଆ ଅଛି। ଆଶା କରୁଛି ଆପଣ ଯଦି ଏ ଆଇଡ଼ିଆକୁ ଆଡପ୍ଟ କରିନିଅନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଗାଡ଼ି ଚୋରି ହେବାର ସମ୍ଭାବନା କମିଯାଇପାରେ।
କ'ଣ ହେଲା କ'ଣ ଭାଇ?
କଣ କରିବା ଆଉ, ଚାଲ ବେଗି ଯିବା ଆଉ।
ହଁ, କ'ଣ ତାଲା କିଏ ପକେଇ ଦେଇଛି? ଇଏ କ'ଣ?
ଆରେ ଭାଇ, ତାଲାଟା କଣ ପାଇଁ ପକେଇଲ?
ଆମ ଗାଡ଼ିରେ କ'ଣ ତାଲା ପକେଇଛ ଯେ?
ଆମ ଗାଡ଼ିରେ ତାଲା ପକେଇଲ?
ଗାଡ଼ି ମୋର, ମୁଁ କାଇଁ ତାଲା ପକେଇବି ଗାଡ଼ିରେ?
ଆକ୍ଚୁଆଲି ଘଟଣା କିଛି ଏ ପ୍ରକାର ଘଟିଥିଲା।
ଆଗରେ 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 ଆଗରେ।
ଗାଡ଼ି କ'ଣ ଏମିତି ବାନ୍ଧିଲୁ?
ଆମ ଗାଡ଼ିଟା ରଖିଦେବା ପରା।
ଆପଣଙ୍କ ଗାଡ଼ି କିଟା? ଆରେ ଗାଡ଼ି ଭୁଲ ପକେଇଲୁ ବେ ତାଲା।
ନିଜଟା କେମିତି ଆଉ ପକେଇଥାନ୍ତୁ କହିବୁ ନା?
ଆରେ ଆମ ଗାଡ଼ିରେ ପକେଇବୁ ସିନା, ତୁ ଏମିତି
ଆମ ଗାଡ଼ି
ଭାଇ, ଏଇଟା ଆପଣଙ୍କ ଗାଡ଼ି? କ'ଣ ଇଏ ଆପଣ କ'ଣ ଏମିତି ପକେଇ ଦେଇକି ପଳେଇଲେ? କ'ଣ କୋଉଠି ଇଏ କ'ଣ ଲଗେଇ ଦେଇକି ଗଲେ ତାଲା?
କିରା ଯେ?
ଏଇଟା ମୋ ଗାଡ଼ି।
ଇଏ କ'ଣ ଯେ?
ସେ ତ
ଭାଇ, ଚାଲ ବେଗି ଯିବା, ଆମ କାମ ଅଛି, ଜାଣିପାରୁଛୁ ନାଇଁ?
କାହା ଗାଡ଼ି ଏଇଟା?
ଏଇଟା କାହା ଗାଡ଼ି?
ଆଗ ଲଗ।
କିଏ କରିଛି ଏଇଟା?
ସେ ଆଗ ଲଗ କିଏ ପକେଇଛି?
ମୁଁ କେମିତି ଜାଣିଲି?
ପକେଇଛି ଲକ କିଏ ପକେଇଛି? ମୁଁ ତମକୁ ଖୋଜୁଛି ଭିତରେ।
ଆରେ ଭାଇ, ଲକଟା ଖୋଲ।
ଲକ କିଏ ପକେଇଛି? ମୁଁ ତ
ମୁଣ୍ଡ ଖରାପ ଆମ।
ଆରେ ମୁଁ ଜାଣିନି, ଏଇଟା ଆମ ଲକ୍ ବି ନୁହଁ ଇଏ। ଗାଡ଼ିରେ ତାଲା ପକେଇଲା କିଏ?
ମୁଁ କେମିତି ଜାଣିଲି ତାଲା କିଏ ପକେଇଲା?
ଆଉ କଣ ବ୍ରହ୍ମା ଆସିକି ତାଲା ପକେଇଦେଲେ?
ମୁଁ ତାଲା କାଇଁ ପକେଇବି କାଇଁ ଯେ? ମୋର ଗାଡ଼ି ତ, ମୋର ତ ହ୍ୟାଣ୍ଡେଲ
କି ପାଗଳ ଲୋକ ଇଏ।
ପାଗଳ ମ।
କ'ଣ?
ମୁଁ କଣ ପକେଇଛି ତାଲା? ଗାଡ଼ି କାହାର?
ଗାଡ଼ି, ଏ ଗାଡ଼ି କାହାର?
ଏ ଗାଡ଼ି କାହାର?
ଏ ଗାଡ଼ି ମୋର, ଏ ଗାଡ଼ି ମୋର।
ଏ ଗାଡ଼ି ଆମର।
ତମର ତାହେଲେ ତମେ ପକେଇଛ ତାହେଲେ ଫାଷ୍ଟ ମୁଁ ରଖିଥିଲି ଗାଡ଼ି ନା?
ଫାଷ୍ଟ ତମେ ରଖିଥିଲ?
ଆଉ?
ଫାଷ୍ଟ ଆମେ ରଖିଥିଲୁ ଗାଡ଼ି।
ଫାଷ୍ଟ ପାର୍କିଂ ହେଇଥିଲା।
ମୁଁ ତ ଗାଡ଼ି ରଖିଗଲି।
ତମେ ମାଡ଼।
ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି କୋଉଠି ବୋଧେ?
ଗାଡ଼ି ଆମର 2 ଘଣ୍ଟା ହେଲା ଏଠି ଥୁଆ ହେଇଛି।
ଗାଡ଼ି ଚୋର କି ରେ?
ଶୋଇଗଲି ଗାଡ଼ି।
ଗାଡ଼ି ଚୋର କି ଆଉ?
ଗାଡ଼ି ଚୋର କି ତମେ?
ଚୋର କି?
ତମେ ଗାଡ଼ି ଚୋର ତମେ ହେଇଥିବ ନା, ମତେ କଣ ଗାଡ଼ି ଚୋର କହୁଛ?
ଆପଣ ପକେଇନାହାନ୍ତି, କିଏ ପକେଇଲା? ଆମର ଦେଖିକି ପକେଇବା କଥା ନୁହଁ।
ମୁଁ ତ ଜାଣିଥିଲି ଅଫିସ, ମୁଁ ଜାଣିଛି।
ଏଇଟା ଖୋଲିବ କେମିତି ଏଇନା?
ତ କିଏ ପକେଇଲା କେଜାଣି?
ଇଏ କି କାମ, ଆପଣ ତ ଦେଖିକି ପକେଇବେନି କୋଉଠି?
ମୁଁ ଆଜ୍ଞା ପକେଇବି।
ଆଉ କିଏ ପକେଇଲା?
ଗାଡ଼ି ଆମର ଟାଇମ୍ ହେଲାଣି, ଯିବା ଜଲ୍ଦି ଖୋଲନ୍ତୁ। ଆପଣ ଏଥିରେ ପକେଇଥାନ୍ତେ, ଆମ ଗାଡ଼ି କାହିଁ ସେଟିଂ କରିଦେଲେ ଏଥିରେ ପୁଣି?
ତମେ ଏଇଟା ପକେଇଛ ଟି?
ଚାଲ ଯିବା। ପ୍ରବଳ ଝାଡ଼ା ଲାଗିଲାଣି ଏଇଟା, ଧନ୍ଦା ଚଲେଇ।
ଆମେ କାହିଁ ପକେଇବୁ?
ସିଆଡ଼େ ଯାଇଥିଲୁ, ଆମେ ଆସିଲା ବେଳକୁ
ଆମକୁ ମୂର୍ଖ ନା କ'ଣ? ଆମେ ଏମିତି ପକେଇବୁ? ଆମର ତାଲା ଫାଲା ପଡ଼େନି, ଆମର ତ ହ୍ୟାଣ୍ଡେଲ ଲକ୍ ଅଛି, ଆମେ ଇଏ କରିବୁ।
କଣ ହାଟ ଲୋକ? ମୁଁ ତ ଖୋଜୁଛି ସେ ଭିତରେ କିଏ, ମୁଁ କାଇଁ ପକେଇବି ଯେ?
ଆଉ ତାହେଲେ କିଏ ପକେଇଲା ଯେ?
କିଏ ପକେଇଥିଲା ମୁଁ କେମିତି ଯାଇଲି?
ଗାଡ଼ି ଭୁଲ ପକେଇଲୁ ବେ ତାଲା।
ଯାହା ସ୍ତ୍ରୀ ଯାଇଥିବ, ତୁ ବାହାରେ ତା ସ୍ତ୍ରୀର ଭିଡ଼ି ନେଇ ପଳେଇଯିବୁ ନା କଣ? ତୁ ତା ସ୍ତ୍ରୀର ଭିଡ଼ି ନେଇ ପଳେଇଯିବୁ ନା କଣ?
ଆମେ ନା ପକେଇ ଦେଇକି ପଳେଇଥାନ୍ତେ, ଏଇନା ଆସିକି ଆମକୁ ଏଇନା ଚଢ଼ିଥାନ୍ତା ଆମ ଉପରେ।
ଏ ସତ୍ୟାନାଶ, ଇଏ ଗାଡି ମାଲିକ ବୋଧେ ପାଖରେ ଥିଲେ ଖେଳ ଜମିଲାନି ମ।
ହଁ, ସେଇ କଥା ତ ପଡ଼ିଛି।
ରହ, ପୁଅ ଶାଗୁ ଖାଇବ, ମୁଁ କ'ଣ କରିବି ଯେ? ଗାଡ଼ିରେ ଦେଖୁନ ଗୋଟେ ତାଲା ପକେଇ ଦେଇ ପଳେଇଲା।
ତୁ ମୁଣ୍ଡ ଖରାପ, ପୁଅ କଥା ପରେ ଗାଡ଼ି କେମିତି
ହଁ, ମୁଁ ଶାଗୁ 250 ନେବି, ଆଉ କ'ଣ?
ବେକାର ଗୋଟେ କଥା।
ନା, ମୋ ତାଲା ନୁହଁ।
ସେଇ ତ କଥା, ତାଲା ପକେଇଲା କି? ଆମ ଗାଡ଼ି ଆମେ ନେଇକି ଯିବୁ ନା। ମୁଣ୍ଡ ଖରାପ ହେଇଗଲାଣି।
ଏ ପୁଅ ଶାଗୁ ଖାଇବ କହିଲା।
ପୁଅ ଶାଗୁ ଖାଇବ, ମୋ ମୁଣ୍ଡ ଖରାପ କରୁଛି। ପୁଅ ଶାଗୁ ଖାଇବ।
ଖାଇନି ସକାଳୁ।
କେମିତି ଦେବେ? ମୋ ଟେନସନ, ବାପା ମତେ ଗାଳି ଦବ। ପୁଅ ଶାଗୁ
ଏଇ ଭାଇ ପକେଇଥିବେ। ଆପଣ ପକେଇନାହାନ୍ତି, କିଏ ପକେଇଲା? ଆଉ ଗାଡ଼ି ଆପଣଙ୍କର କି ନାହିଁ?
ମୋ ଗାଡ଼ି ମୁଁ ଜାଣିଛି, ମୁଁ ପକେଇଲି?
ହଁ?
ମୁଁ କାଇଁ ପକେଇବି କହୁନାହାନ୍ତି? ମୁଁ କାଇଁ ପକେଇବି କହୁନାହାନ୍ତି?
ଇଏ ତାହେଲେ ଭାଙ୍ଗିବା ବ୍ୟବସ୍ଥା କର।
ଲକଟା ଖୋଲ।
କୋଉଥିରେ ଖୋଲିବି?
କୋଉଥିରେ ଖୋଲିବ? ତମ ଗାଡ଼ିରେ ଆମେ ପକେଇ ଦେଇଛ।
କୋଉଥିରେ ଭାଇ, କୋଉଥିରେ ପକେଇଥିଲ?
କୋଉଥିରେ ପକେଇଲ? ଯୋଉଥିରେ ଖୋଲିବ।
କୋଉଥିରେ ପକେଇଥିଲ?
କିଏ ପକେଇଥିଲା?
ଆମ ଗାଡ଼ିରେ ରଖିଦେଇ ଯାଇଛୁ, ଆସିଲା ବେଳକୁ ଲକ୍ କରିଦେଇଛନ୍ତି, ଦେଖୁଛନ୍ତି।
ଏତେ କଥା ନାଇଁ, ତାଲା ଖୋଲ।
ଲୋକ ତମେ ଗାଡି ପକେଇଲା କି ଯେ?
ଗାଡି କାର ଗାଡି ଆମର ଆଉ କଣ ତମ ସାଙ୍ଗରେ ଝଗଡ଼ା?
କିଏ ପକେଇଲା ଭଲ କଥା, ଗାଡି ତମେ ପକେଇଥିବ ନା, ମୁଁ କୁଆଡେ ପକେଇଲି ଯେ?
ହଉ, ତମେ କଣ ବାଡେଇବ? ଗାଡି ଆଣିକି ତାଲା ପକଉଛ?
ତମେ କହୁନ। ଆରେ ଗାଡି କିଏ ପକେଇଲା ତ ମତେ କଣ ଗାଡି କଣ କହୁଛ?
ଆଉ କିଏ?
ଓଲଟା ଚୋର କୋଟୱାଲ को डांटे।
ଜଲ୍ଦି ଖୋଲ।
ଜଲ୍ଦି ଖୋଲା। ଆଉ ଆମ ପାଖରେ ସମୟ ନାହିଁ ବହୁତ।
ଆରେ ଭାଇ, ମୁଁ କାହିଁ କାଲି ଦେଖୁନ, ଦେଖ ତାଲା ଭାଙ୍ଗୁଛି କଣ ଦେଖୁନ।
ସମୟ
ଚାଲ ମ।
ଭାଇ, ମୁଣ୍ଡ ମାଡ଼ ହେଇଯାଇଛି ତମର ବୋଧେ।
ତାଲା ଦେଖେଇଲେ ଲକଟା କିଏ କଲା? ତାଲାଟା ଲକ୍ ଖୋଲ, ଦେଖି ଖୋଲ, ଦେଖ ଖୋଲ।
ଏ ଘଟଣା ଆକ୍ଚୁଆଲି କଣ?
ଏ ଭାଇ, କଣ ଯେ?
ହଁ, ମୁଣ୍ଡ ତମର।
ଖରାପ ହେଲା, ମାଡ଼ ଖାଇବ କଣ ହେଲାଣି?
ମୁଁ ତାଙ୍କୁ ଦୁନିଆ କଥା କହିଲାଣି।
ଏ ଦୁଇ ବିଲେଇଙ୍କ ଝଗଡ଼ାରେ ମାଙ୍କଡ଼ ମାରୁଛି ବାଜି।
କିଛି ତତେ ଖାଲି ମାଡ଼ ଦରକାର ଅଛି। ଆଉ ଥାନାକୁ ନାହିଁ, ୟାକୁ ମୁଁ ଘରକୁ ଯିବିନି ବୋଧେ।
ଆରେ ଭାଇ, ତମେ କିଏ ଭାଇ?
ଆଜ୍ଞା,
ତମେ କିଏ? ଗାଡି ଚାବି ପକେଇଥିଲ କଣ କସିକି?
ଆରେ ଇଏ କିଏ? ଆରେ ମୁଁ କଣ କଥା ଶୁଣ ଆଗ।
ଇଆଡେ ଡାକିଲ। ହଁ, ଗାଡି ଚାବି କଣ ପକେଇଥିଲ ଆସିକି?
ଆକ୍ଚୁଆଲି କ'ଣ କି, ନାଲି ଗାଡ଼ିଟା ମୋର ଏମିତିଆ ଗୋଟେ ଗାଡ଼ିଟା ଥିଲା
ଓହୋ, ନାଲି ଗାଡି ତମର, ମାନେ ତ ସବୁ ତମ ନାଲି ଗାଡି ତମର।
ନା, ସେଇଟା ନାଇଁ, ଶୁଣୁନ, ମୋ ବୋଉ କହୁଥିଲା କି ଟିକେ ବୁଲା ମନ, ମୁଁ ଟିକେ ବୁଲା ମନ, ଟିକେ ବୁଲା ଦୋଷ ଅଛି ତ।
ଆଉ
ଭାଇ ଶୁଣ,
ଆମେ ସେତେବେଳେ ଝଗଡ଼ା ହଉଛୁ, ତମେ ଚାବି କାଇଁ ପକେଇ ପଳଉଛ କେମିତି?
ଆରେ ଭାଇ କଥାଟା ବୁଝ, ମୋ କଥାଟା ବୁଝିବ ନା ନାଇଁ?
ନାଇଁ, କଥା କଣ ବୁଝ, ଆମେ ଜାଣିପାରୁନୁ କିଛି।
ତୋ କଥା କଣ ବୁଝିବେ? ଭାଇ ଶୁଣ, ଆରେ ଭାଇ ଶୁଣୁନ, ଆରେ ଆକ୍ଚୁଆଲି ମୁଁ
କଥା ତମେ ଭାଇ ଏରା ଖୋଲ ହେଲା।
କଥା କଣ ବୁଝିବୁ ଯେ?
ନାଲି ଗାଡ଼ି ଭାବିକି ମୁଁ
ନାଲି ଗାଡି
ତମେ ଖୋଲୁନ।
ଆରେ ଏମିତିଆ ମିରର, ଏମିତିଆ, ଆରେ ଭାଇ ଏମିତିଆ ଲାଇଟ୍ ଲାଗିଥିଲା ମୋର, ଏମିତିଆ ଭାଇ ବାଗେଇକି ଦକା ଦିଅ।
ତାହେଲେ ଏଇଟା ନେଇଯିବ ଗାଡ଼ିଟା। ହଁ, ତମର ସବୁଆଡେ ଲାଇଟ୍ ଲାଗିଛି, ଲାଇଟ୍ ତ ସବୁଆଡେ ଲାଇଟ୍ ଲାଗିଛି।
ଏମିତିଆ ଲାଇଟ୍ ଭାଇ ଲାଗିଛି ଯେ ଭାଇ, କିଏ ଅଜବ ଲୋକ।
କି ଅଜ ଭାଇ ଲୋକ ତମେ।
ମୁଁ ଭାବିଲି ଭାଇ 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 ରହିତେ ଭାଇ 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 ଏମିତି ଗାଡ଼ି କଣ ଭାଇ କଥାଟା ବୁଝ ମୋର।
ତମେ ଚାପ ପକେଇବ, ଆମେ ଝଗଡ଼ା ହଉଛୁ ଆମେ ଏଠି।
ଲକ୍ କରିବାର ଯାଇକି lock
Relax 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 relax. Shooting ଚାଲିଛି, ଆଜ୍ଞା ମାଇଣ୍ଡ କଲି ଗାଡ଼ି ଭିତରେ କ୍ୟାମେରା ପଳେଇଲାଣି ତ ମାଡ଼ ଖାଇବାକୁ ଅଟକିଥିଲ ନା କଣ ଏଠି? ଇଏ ଗାଡ଼ିର ମାଲିକ ଆସିଲେ, ଏ ମାଲିକ ଆଙ୍କ ଉପରେ ଚଢ଼ିଲେ ବିରକ୍ତ ହେଲେ, ସେ ମାଲିକ ତାଙ୍କ ଉପରେ ବିରକ୍ତ ହେଲେ। ଫାଇନାଲି ଜଣେ ଚତୁର ମାଙ୍କଡ଼ ଆସିଲା ଯିଏକି ବହୁତ ମାଡ଼ ଖାଇଲା।
ୟାଙ୍କ ଉପରେ ମୁଁ ଚଢୁଥିଲି ବେକାରଟାରେ,
ଆଉ ମୁଁ ବି ଆଙ୍କୁ ଚଢୁଥିଲି, ମାନେ ଝଗଡ଼ା ଉପରେ
ମୁଁ ୟାଙ୍କୁ ବାଡ଼େଇ ଦେଇଥାନ୍ତି।
ନା ଆଉ।
ଆଉ କଣ ଯେ?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଚ୍ଛା ଭାଇମାନେ, ଟେନସନ ନିଅନ୍ତୁନି, ଆପଣ କ୍ୟାମେରାରେ ଅଛନ୍ତି, ଆଜ୍ଞା ମାଇଣ୍ଡ କଲି ସୁଟିଂ ଚାଲିଛି। ଇଏ ପିଲା ବି ଆମ ପିଲା, ଇଏ ବି ଆମ ପିଲା, ଆଉ ଷଣ୍ଡ ଇଏ ବି ଆମ ପିଲା।
ପୁଅ ଶାଗୁ ଖାଇବ, ଗାଡ଼ି ତାଲା ଭାଙ୍ଗ, ଚକା ଖୋଲ,
ଅବଭିୟସଲି
ଏଇ ସବୁ ଚାଲିଛି ବର୍ତ୍ତମାନ ଦୁନିଆରେ।
ଦୁନିଆରେ ଏଇସବୁ ଚାଲିଛି।
ଏଇ ସବୁ ହାଲଚାଲ।
ଆଉ ଏସବୁ ଘଟଣାର ଟିକେ ଟିକେ ଆମ ପ୍ରୋଗ୍ରାମର ଗୋଟେ ୟୁନିକ୍ ଷ୍ଟାଇଲରେ ଆମେ ପ୍ରେଜେଣ୍ଟ କରୁଛୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମତେ ଗୋଟେ କଥା କହିଲେ ଭାଇ, ଆପଣ ହୋଟେଲ ଭିତରକୁ କୁଆଡ଼େ ଯାଇଥିଲେ? ଖାଇବାକୁ ଯାଇଥିଲେ ନା ଆଉ କାହା ସହିତ ଥିଲେ? ଖାଇବାକୁ ଯାଇଥିଲେ। ଗାଡ଼ିଟା କାହାର? ଗାଡ଼ି କାହାର କେମିତି ମୁଁ ଜାଣିନି। ଗାଡ଼ିଟା ଅବଭିୟସଲି ଆପଣଙ୍କର, ନହେଲେ ଦାବିଦାର ନ ହେଇନଥାନ୍ତେ, ଆପଣ ଦାବି କରିନଥାନ୍ତେ ଖୋଲ ବୋଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?